ସକାଳୁ ସକାଳୁ ମାନେ ମୋର କି ଭାଗ୍ୟ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସକାଳୁ ସକାଳୁ ଭୋଗ ମିଳିଯାଇଛି ଆଜି। ଏଇଠି ପଡ଼ିଶା ଘର ଯାଇଥିଲେ, ତେଣୁ ସକାଳୁ ସକାଳୁ ଜଗନ୍ନାଥ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ଭୋଗ ମିଳିଯାଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ମହାପ୍ରଭୁଙ୍କର ତ ପ୍ରସାଦ ମିଳିଯାଇଛି। ହଜବେଣ୍ଡ, ଏଇଟା କ'ଣ?
ରସଗୋଲା।
ଏଇଟା କି ରସଗୋଲା? ଏଇଟା ଦେଖନ୍ତୁ।
ରସଗୋଲା ତିଆରି ହେଇଛି।
ଏଇଟା ରସଗୋଲା, ସିମେଣ୍ଟ ରସଗୋଲା। ମହାପ୍ରଭୁଙ୍କର ଭୋଗ ମିଳିଯାଇଛି, ସକାଳୁ ସକାଳୁ ସିମେଣ୍ଟ ରସଗୋଲା ମୋ ପାଇଁ ଧରିକି ଆସିଛ କି କ'ଣ? ଏଇଟା କ'ଣ କରିବ ମୁଁ?
ଏଇଟା ଗୋଟେ ଅଛି ଗାଡ଼ଟେ, ତାକୁ ଦିଆହବ।
ହୋଲଟେ ଅଛି। ଆହା, ଠିକ ଅଛି। ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଏଇଠି ୟାର ରେଡ଼ି ହେଇକି ବର୍ତ୍ତମାନ ମୋବାଇଲ ଦେଖାଯାଇଛି। କୁଆଡ଼େ କୁଆଡ଼େ ଯିବ ବୋଲି ରେଡ଼ି ହେଇଛ?
ଟ୍ୟୁସନ୍।
ଟ୍ୟୁସନ୍ ଯିବ ବୋଲି ସେ ରେଡ଼ି ହେଇକି ତାର ବସିଛି। ଆଉ ଏଇଠି ହଜବେଣ୍ଡ ବର୍ତ୍ତମାନ ଗଳି ସନ୍ଧି କନ୍ଦି ସବୁ ଖୋଜି ଚାଲିଛନ୍ତି, ଖୋଜୁଛନ୍ତି କେଉଁଠି କ'ଣ ହେଉଛି। ଚାଲନ୍ତୁ ଦେଖେଇଦେବା କେଉଁଠି କ'ଣ ତାଙ୍କର ହେଇଛି। ସିମେଣ୍ଟ ରସଗୋଲା କାହିଁକି ଧରିଛନ୍ତି ଦେଖନ୍ତୁ। ଏଇଟା ସିମେଣ୍ଟ ରସଗୋଲା କ'ଣ ପାଇଁ ଧରିଥିଲେ?
ଗୋଟେ ଅଛି ଗାଡ଼ଟେ।
ଏଇଠି ଗୋଟେ ହୋଲ୍ ଅଛି ପାଣି ଯିବା ପାଇଁ। ଦେଖନ୍ତୁ, ସେଇଠି ହୋଲ୍ ଥିଲା। ସେ ହୋଲ୍ଟା ଆମର ଘର ତ ପୋଛା ପୋଛି ଚାଲିଛି, ହୋଲ୍ଟା ଆମର କିଛି ଆବଶ୍ୟକ ନାହିଁ। ଭୟ ଲାଗୁଛି କ'ଣ ଜନ୍ତୁ ଫନ୍ତୁ ଭୟ ଲାଗୁଛି। ତେଣୁ ସେଇଟା ଗୋଟେ କାଗଜ, ବେଶୀ କାଳେ ସିମେଣ୍ଟ ଖାଇବ ବୋଲି କାଗଜ ଆଗ ଦେଇଦେଇକି ତାପରେ ଏଇ ହୋଲ୍ଟାକୁ ଆଜି ବନ୍ଦ କରିଦେଉଛନ୍ତି। କାହିଁକିନା ସେପଟେ ମାନେ ଫ୍ରଣ୍ଟ ପଟେ ଅଛି, ସେପଟୁ ଯଦି ଯେତେବେଳେ ହୋଲ୍ଟା ଦରକାର ମାନେ ଗୋଟେ ରଡ଼୍ ସାହାଯ୍ୟରେ ପେଲି ଦେଲେ ଏପଟକୁ ଖୋଲି ହେଇଯିବ। ତେଣୁ ସେଇଠି ବର୍ତ୍ତମାନ ଚାଲିଛନ୍ତି ଫିଲଅପ୍ ଏଇଠି ଆମର କରୁଛନ୍ତି ହଜବେଣ୍ଡ। ଝୁଲା ଧରି ବର୍ତ୍ତମାନ, ଝୁଲାମଣି ଧରି ଆମ ବେଟା ବର୍ତ୍ତମାନ ବାହାରିଲେ। ଆଉ ଠିକ୍ ଅଛି, ଆଜି ଆପଣମାନଙ୍କ ସହିତ ବଢ଼ିଆ ଜିନିଷ ସେୟାର କରିବି। ଆଜି ଆଗରୁ ତ ଚାଉଳର ମୁଡ଼କି ସେୟାର କରିଥିଲି, ଆଜି ସେୟାର କରିବି ଆପଣମାନଙ୍କ ସହିତ ଚାଉଳର ପାମ୍ପଡ଼। କେମିତି ଆମେ ଚାଉଳର ପାମ୍ପଡ଼ କେମିତି କ'ଣ ବନଉଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ, ଠିକ୍ ସେ ଜାଣିବେ ମୁଁ କେମିତି କ'ଣ ରେସିପିଟା ବନଉଛି ଆଜି। ଆଉ ଜାଣିପାରିବେ, ଭିଡ଼ିଓଟି ଦେଖିଲେ ଠିକ୍ ସେ ଜାଣିପାରିବେ ରେସିପି ଆମର ପରଫେକ୍ଟ ହେଉଛି ନା ନାହିଁ। ଆଉ କେମିତି କ'ଣ ଭିଡ଼ିଓ ଲାଗୁଛି, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଆଉ ଯଦି ବି ମୋତେ ଭଲ ପାଉଛନ୍ତି, ତାମାନେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସେପଟୁ କରିକି ଆସିଲେ ଦେଖନ୍ତୁ, ଏପଟେ ଯେଉଁ ଫାଟ ସବୁ ଅଛି, ଦୁଆର ବନ୍ଧ ଫାଟ। ଏ ଫାଟରେ କ'ଣ ହେଉଛି ଯେ ତମେ ଏମିତି ଦଉଛ?
ବିଛା ଟୋଲା ରହୁଛନ୍ତି।
ବିଛା ଟୋଇଲା ରହୁଛନ୍ତି, ତେଣୁ ଫାଟ ବି ଦେଖନ୍ତୁ ପୁରା ସିଲ୍ କରିଦେଉଛନ୍ତି। ଆଜି ତ ମିସ୍ତ୍ରୀ ଆମର ବାହାରି ପଡ଼ିଛନ୍ତି ଯେ। ହଉ, ଠିକ୍ ଅଛି, ମୋର ସିଆଡ଼େ ଧନ୍ଦା ଅଛି ବହୁତ, ମୋର ପାମ୍ପଡ଼ ଖରା ପଳେଇବ। ଆଉ ଏପଟେ ଦେଖନ୍ତୁ, ଯେଉଁ ମୁଡ଼କି କରିଥିଲି ସେ ସେଦିନଠୁ ତାକୁ ଶୁଖେଇ ଶୁଖେଇ ମୁଁ ଚାଲିଛି। ଏଇଠି ଆମ ଛାଇକି ପୁରା ନେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ମୁଡ଼କି ଆମର ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏତେ ପୁରା ଶୁଖିକି ପୁରା କଡ଼କଡ଼ା ହେଇ ଆସିଲାଣି। ଆଉ ଏଇଠି ଆମର ମୁଁ ସେଦିନଠୁ ମୁଁ ସେମିତି ଶୁଖେଇ ଚାଲିଛି। ଏଇଠି ତାଙ୍କର ଭାଗ ମାପ ସବୁ ବସ୍ତାରେ ବାଲି ରଖିଛନ୍ତି, ଜରି ସିମେଣ୍ଟ ଭାଗ ମାପ ଚଲେଇକି ଚଲେଇଛନ୍ତି। ହଉ, ତମେ ଥାଅ, ମୁଁ ମୋର ଖରା ପଳେଇବ, ଯାଉଛି ପାମ୍ପଡ଼ ପାଇଁ ପ୍ରିପେୟାର କରିବି। ଚାଉଳ ପାମ୍ପଡ଼ ପାଇଁ କ'ଣ କ'ଣ ଆବଶ୍ୟକ? ଆମେ ଚାଉଳ ପାମ୍ପଡ଼ ଯେହେତୁ ତିଆରି କରିବା, ତା ପାଇଁ ଯାହା ଯାହା ଜିନିଷ ସାମାନ ଦରକାର ମୁଁ ଏଇଠି ସବୁ ରେଡ଼ି କରିଦେଇଛି। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ସ୍ପୁନ୍ ଲୁଣ ଦେଇଦେଇଛି ପ୍ରଥମେ। ଏଇଠି ମୁଁ 4 ଚାମଚ ଚାଉଳର ପାଉଡ଼ର ନେଉଛି। ଦେଖନ୍ତୁ, ଗୋଟେ ମାନେ ବଡ଼ ସ୍ପୁନରେ 4 ଚାମଚ ମାନେ ଚାଉଳର ଗୁଣ୍ଡ ନେଉଛି। 4 ହେଇଗଲା। ବର୍ତ୍ତମାନ ତା ପାଇଁ ଏଠି ରାଶି, ହ୍ୱାଇଟ୍ର ରାଶି, ଏଠି ରାଶିଟା ଆଡ଼୍ କରିଦେବା। ଏଠି ଚିଲି ଫ୍ଲେକ୍ସ, ଏଇଟା ଟିକେ ପକେଇଲେ ପାମ୍ପଡ଼ଟା ଆମର ଭଲ ଦେଖାଯିବ। ଚିଲି ଫ୍ଲେକ୍ସ ଦେଇଦେଲି ଗୋଟା ଜିରା, ଗୋଟା ଜିରା ଏଇଥିରେ ଦେଇଦେଲି। ଆଉ ଏଇଥିରେ କଳା ଜିରା, ଆମର ଏଇଠି ରୋଷେଇର ଯେଉଁ ଜିରାଟା ମୁଁ ଏଇଥିରେ ଆଡ଼୍ କଲି, କଳା ଜିରା ଏଇଥିରେ ଆଡ଼୍ କରିଦେଇକି ତାପରେ ଏଇଠି ଟିକେ କଲର୍ ପାଇଁକା ରେଡ଼୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍ ମୁଁ ଆଡ଼୍ କରିବି। ଦେଖନ୍ତୁ, ଗୋଟେ ସ୍ପୁନ୍ ଭଳିଆ ମୁଁ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଲି। ଆମର ସବୁ ଜିନିଷ, ଆମେ ସବୁ ସାମାନ ଏଇଠି ଆଡ଼୍ କରିଦେଲେ। ଆକୁ ବର୍ତ୍ତମାନ ସାଇଡ଼୍ କରିଦେଇକି ଏଇଠି ଆମେ ଆର ବ୍ୟାଟରଟା ଗୋଳେଇବା। ଦେଖନ୍ତୁ, ପାଣି ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାର ବ୍ୟାଟରଟାକୁ ପ୍ରସ୍ତୁତ କରିବା। ଆକୁ ବେଶୀ ପୁରା ପତଳା କରିବେନି କି ବେଶୀ ବହଳିଆ କରିବେନି, ଏମିତି ଅଳ୍ପ ଅଳ୍ପ। ପୁଣି ପାଣି ଦରକାର ହେଲେ ପୁଣି ଦେବା। ଏମିତି ତାକୁ ଭଲ ଭାବରେ ଦେଖନ୍ତୁ, ଏଠି ଗୋଟି ହେଇଯାଇଛି। ଏ ଗୋଟି ଯେମିତି ନ ରହିବ, ତାକୁ ଭଲ ଭାବରେ ଆମେ ମିଶେଇ ଚାଲିବା, ଏମିତି ଗୋଟି ତାର ପୁରା କ୍ଲିଅର ହେଲା ପର୍ଯ୍ୟନ୍ତ। ଯଦି ଆମକୁ ଟିକେ ବହଳିଆ ଲାଗିଲା, ଆଉ ଅଳ୍ପ ସ୍ଲାଇଟ୍ ପାଣି ଆଡ଼୍ କରିବା। କିନ୍ତୁ ଭଲ ଭାବରେ ଆଗ ଗୋଳେଇବେ, ତାପରେ ଦେଖି ଚାହିଁକି ପାଣି ଆଡ଼୍ କରିବେ। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ମୁଁ ପୁଣି ଗୋଳଉଛି। ପୁଣି ଯଦି ଆଉ ପାଣି ଆବଶ୍ୟକ ହେବ, ପୁଣି ଟିକେ ଆଉ ଗୋଟେ ହାଫ୍ ସ୍ପୁନ୍, 2 ସ୍ପୁନ୍, ହାଫ୍ ସ୍ପୁନ୍ କି ଗୋଟେ ସ୍ପୁନ୍ ଭଳିଆ ପାଣି ଆଡ଼୍ କରିବି। ତାକୁ ବର୍ତ୍ତମାନ ଆମେ ରେଷ୍ଟ ପାଇଁକା ଛାଡ଼ିଦେବା, କାହିଁକି ନା ଚାଉଳଟା ଭିଜିବା ଦରକାର। ଚାଉଳ ଗୁଣ୍ଡଟା ଆମର ଭଲ ଭାବରେ ଭିଜିଲେ ଯଦି ଆଉ ଆବଶ୍ୟକ ପଡ଼େ ପାଣି ଆଡ଼୍ କରିବା, ନହେଲେ ନାହିଁ। ତାକୁ ଭଲ ଭାବରେ ଦେଖନ୍ତୁ, ଆମେ ଗୋଳେଇ ଦେଲେ। ଆଉ ଏଇ ପାମ୍ପଡ଼ରେ ଯାହା ଯାହା ମୁଁ ଆଡ଼୍ କଲି, କୌଣସି ଜିନିଷଟା ସ୍କିପ୍ କରିବେନି। ପାମ୍ପଡ଼ଟା ଭଲ ଆସିବନି, ଭଲ ଲାଗିବନି ପାଟିକି, ତାର ଟେଷ୍ଟ ମାନେ ଠିକ୍ ସେ ଜଣାପଡ଼ିବନି। କଳା ଜିରାଟା ନିହାତି ଆବଶ୍ୟକ, ରାଶିଟା ନିହାତି ଆବଶ୍ୟକ। ମାନେ ସବୁ ଜିନିଷ ଯାହା ବି ଆଡ଼୍ କଲି, ସମସ୍ତେ ସମସ୍ତଙ୍କର ଗୁଣ ଏଇଠି ଦେଖେଇବେ, ତେଣୁ କୌଣସି ଜିନିଷ ସ୍କିପ୍ କରିବେନି। ଏଠି ଆମର ଭଲ ଭାବରେ ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଆମେ ରେଷ୍ଟ ପାଇଁକି, ଚାଉଳ ଗୁଣ୍ଡଟା ଭିଜିବା ପାଇଁକି ଛାଡ଼ିଦେବା। ଆଉ କ'ଣ କ'ଣ ସାମାନ ଦରକାର ଦେଖନ୍ତୁ। ଏପଟେ ନେଇଯାଇଛି ଆପଣ ମାନେ ମୁଁ ଏଠି ଛୋଟ ପ୍ରେସରଟା ନେଇଯାଇଛି। ଏମିତି ଯଦି ଖୋଲା ମୁହଁବାଲା ପ୍ରେସର ଥିବ ଠିକ୍ ଅଛି, ଯଦି ବି ନଥିବ ଆପଣମାନଙ୍କ ପାଖରେ, ଇଟିଲି ଛାଞ୍ଚ ଥିବ ସମସ୍ତଙ୍କ ପାଖରେ, ଇଟିଲି ଛାଞ୍ଚ ନେଇଯିବେ, ତାପରେ ବନେଇବେ। ଇଟିଲି ଛାଞ୍ଚ ନେଇଯିବେ। ଏ ପାମ୍ପଡ଼ ବନେଇବା ପାଇଁ, ସାଇଜିଆ ସାଇଜିଆ ପାମ୍ପଡ଼ ଆମର ବନେଇବା ପାଇଁ ମୁଁ ଏମିତି ଡବାର ସବୁ ଖୋଳ ନେଇଯାଇଛି। ଆପଣମାନଙ୍କ ପାଖରେ ଟିଣ ଯଦି ଖୋଳପା ଥିବ କି ଗିନା ବି ଯଦି ଥିବ, ଗିନା ଆପଣମାନଙ୍କୁ ଦେଖାଇଦେଉଛି କେଉଁ ପ୍ଲେଟ୍ ଦରକାର। ଦେଖନ୍ତୁ, ଏମିତିଆ ପ୍ଲେନ୍ର ପ୍ଲେଟ୍ ଯଦି ଥିବ ଆପଣମାନଙ୍କ ପାଖରେ, ଠିକ୍ ସାଇଜ୍ର, ସେମ୍ ସାଇଜ୍ର ଟିକେ ବନେଇଲେ ଭଲ ଲାଗିବ। ଯଦି ବି ନଥିବ ମାନେ ଚଳିବ। ଏମିତି ସେମ୍ ସାଇଜ୍ର ଯଦି ପ୍ଲେଟ୍ ଥିବେ ନେଇପାରିବେ। ମୋ ପାଖରେ ସେମ୍ ସାଇଜ୍ର ବଡ଼ ସାନ ଏମିତି ମିଶିକି ଅଛି, ତେଣୁ ମୁଁ ଏଇଠି ସେମ୍ ସାଇଜ୍ର ବର୍ତ୍ତମାନ ଡବା ଖୋଳ ନେଇଯାଇଛି। ଆପଣମାନେ ଭାବୁଥିବେ ଏଇଟା ମେଲ୍ଟ ହେଇଯିବ କି ଗରମ ବାଜିକି, ନା ଜମା ନାହିଁ। ଆଉ ଏମିତି ଗୋଟେ ଢାଙ୍କୁଣୀ ନେବେ, ଏମିତି ଗୋଟେ ମାନେ ଛଣାଟେ ନେଇଯିବେ। ଆଉ ଯଦି ବି ଛଣା ନଥିବ, ଇଟିଲି ଛାଞ୍ଚରେ ଦେଇକି ଖୋଳପା ସେଟ୍ କରିକି ରଖିଦେବେ। କେମିତି କ'ଣ ବନଉଛି ଆଗକୁ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ, ଠିକ୍ ସେ ଜାଣି। ବର୍ତ୍ତମାନ ଗ୍ୟାସ୍ ଉପରେ ପ୍ରେସର ବସେଇଦେଲି। ଏଇଠି ବର୍ତ୍ତମାନ ପାଣି ଆମେ ଦେଇଦେବା। ଦେଖନ୍ତୁ, ଗ୍ଲାସ୍ ମୁଁ ପାଣି ଦେଇଦେଲି। ପାଣି ଦେଇଦେଇକି ଏଇ ବର୍ତ୍ତମାନ ଗ୍ୟାସ୍ ତ ଆମର ଅନ୍ ହେଇଛି, ଏଇ ପାଣି ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଏଇ ଜାଲିଟା ମୁଁ ତା ଉପରେ ଥୋଇ ଦେଉଛି। ପାଣି ଫୁଟୁ, ଫୁଟିଲା ଭିତରେ ଆମେ ଆକୁ ପ୍ରିପାରେସନ୍, ତାକୁ ବର୍ତ୍ତମାନ ପାଣି ଫୁଟିବା ପାଇଁକି ଛାଡ଼ିଦେବା। ଆକୁ ବର୍ତ୍ତମାନ ଆମେ ଖୋଳପାକୁ ପ୍ରିପେୟାର କରିବା ଆ ଭିତରେ ବ୍ୟାଟର ଦେଇକି। ଦେଖନ୍ତୁ, ବ୍ୟାଟରଟା ସବୁବେଳେ ଯେତେବେଳେ ଏମିତି କରିବେ, ଆମର ଆଉ ପାଣି ତ ଆବଶ୍ୟକ ହେଲାନି। ବାଲି ଟିକେ ସୋପ୍ କଲା ପରେ ପାଣି ଆବଶ୍ୟକ ହେବ, ପାଣି ଆବଶ୍ୟକ ହେଲାନି। ଏମିତି ବ୍ୟାଟରଟା ହିଁ ରଖିବେ। ବର୍ତ୍ତମାନ ଆମର ଖୋଳପା ରେଡ଼ି ହେଇଯାଇଛି। ମୁଁ ଏଇଠି ସବୁଥିରେ ବର୍ତ୍ତମାନ ତେଲ ଟିକେ ଟିକେ, ନହେଲେ ଛାଡ଼ିବନି ପାମ୍ପଡ଼। ଏମିତି ତେଲ, ଏଇ ବହୁତ କମ୍ ତେଲ ଏଇଥିରେ ଆବଶ୍ୟକ ହୁଏ। ଦେଖନ୍ତୁ, 3 ଠୋପା। ଭଲ ତାକୁ ସବୁଆଡ଼େ ବର୍ତ୍ତମାନ ସ୍ପ୍ରେଡ଼୍ କରିଦେବା। ଏମିତି ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ତେଲ ଭଲ ଭାବରେ ଆମେ ଦେଇଦେଲେ। ବ୍ୟାଟରକୁ ଯେତେବେଳେ ଦେବେ ଏଇ ଖୋଳପାରେ, ଏମିତି ତାକୁ ଘାଣ୍ଟି ଘାଣ୍ଟି ଦେବେ, କାହିଁକିନା ତଳେ ବ୍ୟାଟର ମାନେ ଚୁନାଟା ବସିଯିବ। ଏମିତି ଦେଖନ୍ତୁ, ବହୁତ ଯେତେ କମ୍ ଦେଇପାରିବେ, ପୁରା ପତଳା ପତଳା। ଏମିତି ସବୁଥିରେ ବର୍ତ୍ତମାନ ଆମେ ଏମିତି ତାକୁ ଘାଣ୍ଟି ଘାଣ୍ଟି ଦେଲେ ସବୁ ରାଶି, ଜିରା, କଳା ଜିରା ଆମର ସବୁ ହିଁ ମିଶିକି ଆସିବ। ଏମିତି ସବୁଥିରେ ଆଗ ଦେଇଦେବା, ଆମେ ଫିଲିଂ କରିଦେବା। ଦେଖନ୍ତୁ, ପାଣି ପୁରା ଆମର ଟକର ମକର ହେଇକି ଫୁଟିଲାଣି। ବର୍ତ୍ତମାନ ଏଇ ଜାଲିକୁ ରଖିଦେବା। ଜାଲିକୁ ରଖିଦେଇକି ବର୍ତ୍ତମାନ ଏମିତି ତ ଆମେ ଖୋଳପାରେ ବ୍ୟାଟର ଅଲରେଡ଼ି ଦେଇ ଦେଇଛେ। ଆମେ ଏମିତି ଗୋଟେ ଗୋଟେ ତା ଉପରେ, ତା ଉପରେ, ତା ଉପରେ ଏମିତି ସାଇଜ୍ କରିକି ରଖିବେ।
ଦେଖିବେ କେୟାରଫୁଲି, ହାତ ନହେଲେ ତାତିଯିବ, କାହିଁକିନା ବାମ୍ଫଟା ଉପରକୁ ବାହାରୁଛି ନା। ତାକୁ ଏମିତି ପୁରା ସିଧା କରିକି ଆମେ ତିନିଟା ଧରିଲା, ବେଶୀ ଧରିଲେ ବହୁତ ସମୟ ଲାଗିବ। ଏମିତି ବର୍ତ୍ତମାନ ଗୋଟେ ମିନିଟ୍ ପାଇଁ ଆମେ ଢକ୍କନ ବନ୍ଦ କରିଦେବା। ବର୍ତ୍ତମାନ ଆମେ କାଢ଼ିବା। ଗୋଟେ ମିନିଟ୍ ଆମର ହେଇଗଲାଣି। ଗୋଟେ ଗୋଟେ ମିନିଟ୍ରେ ଚଟାପଟ ହେଇଯିବ। ବର୍ତ୍ତମାନ ଆମେ ଏମିତି ଖୋଳପା କାଢ଼ିଦେବା। କାଢ଼ି ଦେଇକି ଆମେ ଛଅ ଛଅଟା ଖୋଳପା କରିଥିଲେ ନା, ସେକେଣ୍ଡ ଫେଜ୍ ମୁଁ ଏଇଠି ବସେଇ ଦେଉଛି। ଦେଖନ୍ତୁ, ଏମିତି ଛଅଟା କରି ଦୁଇ ସେଟ୍ କରିଦେବେ ଚଟାପଟ, ଯୋଡ଼େ ଯୋଡ଼େ ଏଟା ମାନେ କାଢ଼ିଲା ଭିତରେ ଇଏ ବି ହେଇଯାଇଥିବ। ତାକୁ ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା। ପୁଣି ୟାକୁ ଲିଡ୍ ବନ୍ଦ କରିଦେଇକି ତାକୁ ଆମେ କାଢ଼ିବା। ଦେଖନ୍ତୁ, ଏମିତି ଛୁରୀ ନେବେ। ଯଦି ଛୁରୀରେ କମ୍ଫର୍ଟେବୁଲ୍ ହେବନି, ଏମିତି ଟୁଥପିକ୍ ନେଇଯିବେ ଆଉ ଚାରିପଟ ଆଗ ଏମିତି ବୁଲେଇ ଦେବେ, ଏମିତି ବୁଲେଇ ଦେବେ। ଏ ଗରମ ଅଛି ନା, ତା ଚାରିପଟ ଆଗ ଏମିତି ଭଲ ଭାବରେ ବୁଲେଇ ଦେବେ, ସେ ଅଟୋମେଟିକ୍ ଆମର ଛାଡ଼ିଯିବ। ଦେଖନ୍ତୁ, ଏମିତି ଚାରିପଟ ବୁଲେଇ ଦେବେ, ସେ ଅଟୋମେଟିକ୍ ଆମର ଏମିତି ଗୋଲ ଗୋଲ ହେଇକି ଛାଡ଼ିଯିବ। ଦେଖନ୍ତୁ, କିଛି ମାନେ ଖାଲି ଗୋଟେ ରାଉଣ୍ଡ ଏମିତି ବୁଲେଇ ଦେବେ, ସେ ଅଟୋମେଟିକ୍ ଏମିତି ଆମର ଛାଡ଼ିଯିବ। ଏମିତି ଦେଖନ୍ତୁ, ଏ ଆମର ତିନୋଟି ହେଇଗଲା। ସେକେଣ୍ଡ ଫେଜ୍ ବସିଛି। ବର୍ତ୍ତମାନ ଆକୁ ତେଲ ଦେଇକି ଦେଇକି ପୁଣି ଗ୍ରୀସ୍ କରିକି ପୁଣି ଆକୁ ଲୋଡ଼୍ କରିଦେବା। ଦେଖନ୍ତୁ, ସେକେଣ୍ଡ ଥର ପୁଣି ଆମେ କାଢ଼ିବା। ଏଠି ଫାଇନାଲ୍ ଦେଖନ୍ତୁ ଆମର ହେଇଯାଇଛି। ଆମେ ତାକୁ କାଢ଼ିଦେବା। କାଢ଼ିକି ପୁଣି ମାନେ ନେକ୍ସଟ ଫେଜ୍ ପୁଣି ଥୋଇଦେବା ଏଇଠି। ଦେଖନ୍ତୁ, ମାନେ ଗୋଟେ କାଢ଼ୁଥିବେ, ଗୋଟେ ଲୋଡ଼୍ କରିକି ଥୋଇଥିବେ, ଜଲ୍ଦି ଜଲ୍ଦି ହେଇଯିବ। ଖାଲି ଗୋଟେ ଗୋଟେ ମିନିଟ୍ରେ ଏଇଟା ହେବା ଦରକାର, ଆଉ କିଛିଟା ମାନେ ପରିଶ୍ରମ ନାହିଁ। ୟାକୁ ରାଉଣ୍ଡିଂ କରିକି ପୁଣି ଖୋଲିଦେବା। ଦେଖନ୍ତୁ, ଆମର ଏଇଠି ହେଇଗଲା। ଚାଲନ୍ତୁ ଆମେ ଖରାରେ ଶୁଖେଇଦେବା ତାକୁ। ତାକୁ ଆମେ ଖରାରେ ଏମିତି ସାଇଜରେ ଏମିତି ପଲିଥିନ୍ ଥିବ, ଯଦି ପଲିଥିନ୍ ନଥିବ ଓଦା ଲୁଗାକୁ ଚୁପୁଡ଼ିକି ତା ଉପରେ ଏମିତି ଶୁଖେଇଦେବେ। ଶୁଖେଇ ଦେଇକି ଆମେ ପାମ୍ପଡ଼କୁ ଏନ୍ଜୟ କରିବା ଶୁଖିଲା ପରେ। ଦେଖନ୍ତୁ, ଏମିତି ମାନେ ତାକୁ କରିଚାଲିବା, ଆଣିକି ଖରାରେ ଶୁଖେଇବା। ଯଦି ବି ଖରା ଆପଣମାନଙ୍କ ପାଖରେ ମାନେ ଶୁଖେଇବା ପାଇଁ ମାନେ ନଥିବ ସୁବିଧା, ଆକୁ ହାଲକା ଫ୍ୟାନ୍ରେ ଏମିତି ଶୁଖେଇକି ମାନେ ରଖିପାରିବେ ଷ୍ଟୋରେଜ୍ କରିକି ବହୁତ ଦିନ। ଫାଇନାଲି ଆମର ସରିଲା। ଆଉ ପାମ୍ପଡ଼ର ପୁରା ସବୁ ଯେତିକି ଗୋଳୁଣି ହେଇଥିଲା ଫାଇନାଲି ସରିଗଲା। ତାକୁ ସଜେଇ ଦେଖନ୍ତୁ, ଖରା ପ୍ରଥମେ ପଡ଼ିଥିଲା। ଆଉ ଖରା ହେଲେ ଚଳିବ, ନହେଲେ ଚଳିବ, ଖରାର ସେତେ ଜରୁରତ ନାହିଁ। ଆପଣ ଛାଇରେ ବି ଶୁଖେଇ ପାରିବେ। ମୋର ଏଇଠି ଥିଲା। ଆଉ ବର୍ତ୍ତମାନ ଖିଆପିଆ ସବୁ ସରିଲା ପରେ, ରୋଷେଇ ସରିଲା ପରେ ଦେଖନ୍ତୁ ଫାଇନାଲି ଫିନିଶ ହେଇଗଲା। ଆଉ ଆଜିର ପାମ୍ପଡ଼ ତ ଆପଣମାନଙ୍କ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେମିତି ୱେରେ କଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଲି ଏ ଶୁଖିଲେ ତାକୁ ତେଲ ଢାଉ ଢାଉ ତେଲରେ ପକେଇକି ହିଁ ଛାଣିକି ଖାଇବା। ଆଉ ଆଜିର ପାମ୍ପଡ଼ର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ନିଶ୍ଚୟ ଥରେ ଟ୍ରାଏ କରିବେ ପାମ୍ପଡ଼ର ରେସିପି। ମୁଁ ତ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଟ୍ ବାଇ ବିଟ୍ କେମିତି କ'ଣ ବନେଇଛି ଆପଣମାନଙ୍କ ସହିତ ସେୟାର କରିଛି। ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଟ୍ରାଏ କରିକି କମେଣ୍ଟ ବକ୍ସରେ ମୋତେ ନିହାତି ଜଣେଇବେ। ଆଉ ଆଜି ପାଇଁ ରହୁଛି। ମୋର ବହୁତ ସାରା କାମ ସେଇଠି ପେଣ୍ଡିଂ ହେଇକି ଅଛି, ରୋଷେଇବାସ ବାକି ରହିଯାଇଛି, ତେଣୁ ରୋଷେଇ ଉପରକୁ ଯିବା। ତେଣୁ ଆଜି ପାଇଁ ଏଇଠି ମୁଁ ରହୁଛି। ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓ ସହିତ।